ପ୍ରଦୂଷଣ ପ୍ରମାଣପତ୍ର ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ସାରା ଓଡ଼ିଶାରେ ଲମ୍ବା ଲାଇନ୍ ଏବେ ଆମକୁ ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଗାଡ଼ିର କାଗଜପତ୍ର ଯାଞ୍ଚକୁ କୋହଳ କରାଯାଇଛି। ହେଲେ ଲୋକ କାହିଁକି ଘଣ୍ଟା ଘଣ୍ଟା ଧରି ରାସ୍ତା କଡ଼ରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଅପେକ୍ଷା କରିଛନ୍ତି? ଏହାର କାରଣ ହେଉଛି ସରକାରୀ ବିଜ୍ଞପ୍ତିକୁ ବୁଝିବାରେ ସାଧାରଣରେ ସମସ୍ୟା ରହୁଛି। ପ୍ରଥମ କଥା ହେଉଛି, ନୂଆ ମୋଟରଯାନ ନିୟମ ସମ୍ପର୍କରେ ବହୁ ବିଜ୍ଞାପନ ପ୍ରକାଶ ପାଇଲାଣି। ପ୍ରଦୂଷଣ ଯାଞ୍ଚର ଭିତ୍ତିଭୂମି ନଥାଇ ଏହି ଆଇନକୁ ଲାଗୁ କରାଯାଇଥିଲା। ପରବର୍ତ୍ତୀ ସମୟରେ ନିୟମକୁ କୋହଳ କରାଗଲା। ଯେବେଠୁ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲାଇନ୍ ଲାଗି ଆସିଛି। ପୂର୍ବରୁ ଅକ୍ଟୋବର ମାସ ପରେ ଆଉ ଅଫଲାଇନରେ ପ୍ରମାଣପତ୍ର ଚଳିବ ନାହିଁ ବୋଲି ଘୋଷଣା କରାଯାଇଥିଲା। ଆଜି ପୁଣି ସରକାର ଘୋଷଣା କରିଛନ୍ତି, ଡିସେମ୍ବର 31 ଯାଏ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବ। ବଡ଼ କଥା ହେଉଛି, ଏକବିଂଶ ଶତାବ୍ଦୀର ସମସ୍ୟାକୁ ଏକବିଂଶ ଶତାବ୍ଦୀର ତରିକାରେ ସମାଧାନ କରାଯିବା ଉଚିତ। ଘଣ୍ଟା ଘଣ୍ଟା ଧରି ଯଦି ସାଧାରଣ ଲୋକ ଗାଡ଼ି ରଖି ରାସ୍ତା କଡ଼ରେ ଠିଆ ହେବେ, ଏହା ସମୟ ଆଉ ଶକ୍ତିର ବଡ଼ ଅପଚୟ। ଆମ ପାଖରେ ସେମିତି କିଛି ବ୍ୟବସ୍ଥା ଅଛି କି ନାହିଁ, ଯାହାଫଳରେ ରାସ୍ତା କଡ଼ର ଏହି ଲମ୍ବା ଲାଇନକୁ ଆମେ ଅଟକାଇ ପାରିବା? ଯେପର୍ଯ୍ୟନ୍ତ ଆମ ପାଖରେ ଭିତ୍ତିଭୂମି ନାହିଁ, ସେ ପର୍ଯ୍ୟନ୍ତ ଏହି ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଚାପ ସୃଷ୍ଟି କରିବା ଉଚିତ ନୁହେଁ। ବର୍ଷ ବର୍ଷ ଧରି ସାଧାରଣ ଲୋକ ଏବଂ ସରକାର ଏହି ନିୟମକୁ ଭୁଲି ଯାଇଥିଲେ। ଆଉ ଅଚାନକ ନିୟମ କଡ଼ାକଡ଼ି କରିବା ଫଳରେ ଲୋକେ ବିଚଳିତ ହେଉଛନ୍ତି। ତେବେ ଗାଡ଼ି କମାଇବାର, ତେବେ ଧାଡ଼ି କମାଇବାର ସୂତ୍ର କ'ଣ? କ'ଣ କଲେ ସୁବିଧାରେ ପ୍ରଦୂଷଣ ପ୍ରମାଣପତ୍ର ମିଳିପାରିବ, ସେଥିପାଇଁ ଆମେ ଚିନ୍ତା କରିବା ଉଚିତ କି ନୁହେଁ? ବୈଷୟିକ ଜ୍ଞାନକୌଶଳର ଯୁଗରେ ଏହାକୁ ବିଭିନ୍ନ ବାଟରେ ଆମେ କରିପାରିବା। ପ୍ରଥମେ ଲୋକଙ୍କ ଭିତରେ ଭୟ ରହିଛି, ଦ୍ୱିତୀୟରେ ଏହି ଭୟରୁ ଲମ୍ବା ଧାଡ଼ି ତିଆରି ହୋଇଯାଉଛି। ଏ ସମ୍ପର୍କରେ ଚିନ୍ତା କରିବାର ସମୟ ଆସିଛି। ବର୍ତ୍ତମାନ ରାତି 10ଟା 40 ପାଖାପାଖି ସମୟ ହେଲାଣି, ଯେତେବେଳେ ଆମେ ଦେଖୁଛୁ ରାସ୍ତା କଡ଼ର ଭିଡ଼ ଏପର୍ଯ୍ୟନ୍ତ ରହିଛି। ବିଶ୍ୱଜିତ ଆମ ସହିତ ଅଛନ୍ତି, ଯେ ଆପଣଙ୍କୁ ପୁରା ତଥ୍ୟ ଦେବେ। ବିଶ୍ୱଜିତ, ଏବେ ରାସ୍ତା କଡ଼ରେ ସାଧାରଣ ଲୋକ ଅଛନ୍ତି କି, ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଅପେକ୍ଷା କରିଛନ୍ତି, ଗାଡ଼ିକୁ ଟେଷ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଚନ୍ଦ୍ରଶେଖର ପଏଣ୍ଟରେ ଅଛୁ, ଯେଉଁ ଚନ୍ଦ୍ରଶେଖରପୁରରୁ ପଟିଆର ଏଇ ରାସ୍ତା ରହୁଛି ଏବଂ ଚନ୍ଦ୍ରଶେଖରପୁର ଏଇ ଗୋଟିଏ ପଏଣ୍ଟ ରହିଛି ଯେଉଁଠାରେ ପେଟ୍ରୋଲ ଓ ଡିଜେଲର ପଲ୍ୟୁସନ୍ ଟେଷ୍ଟ କରାଯାଉଛି। ମାତ୍ର ଭୁବନେଶ୍ୱରରେ ଦୁଇଟି ସ୍ଥାନ ରହିଛି ଯେଉଁଠାରେ ପେଟ୍ରୋଲ ଓ ଡିଜେଲର ପଲ୍ୟୁସନ୍ ଟେଷ୍ଟ କରାଯାଉଛି, ତା ଭିତରୁ ଚନ୍ଦ୍ରଶେଖରପୁର ଗୋଟିଏ ରହିଛି। ଏବଂ ଏଇ ଚନ୍ଦ୍ରଶେଖରପୁର ପଏଣ୍ଟରେ ବିଗତ କିଛି ଦିନ ହେବ ଆମେ ଦେଖି ଆସୁଛୁ ଯେ ଧାଡ଼ି ଲମ୍ବିବାରେ ଲାଗିଛି। ଲୋକମାନେ 10ଟା 30ରୁ ଆସିକି ଏଠାରେ ଧାଡ଼ି ଲମ୍ବାଉଛନ୍ତି। ଆମ ପାଖରେ ଜଣେ ଭାଇ ରହିଛନ୍ତି, ତାଙ୍କ ସହିତ କଥା ହେବା ଯେ ଭାଇ, ଆପଣ କାଲି ସକାଳେ ଆସିଥିଲେ, ଗତକାଲି ମଧ୍ୟ ଆସିଥିଲେ କି ଆଜି ପ୍ରଥମ ଥର ଆସିଛନ୍ତି?
କାଲି ଦିନ 8ଟାରୁ ଆସିଥିଲି, 1 ପର୍ଯ୍ୟନ୍ତ ହେଇପାରିଲାନି, ଫେରିଗଲି। ଆଜି ଆସିକି ନମ୍ବର ରଖିଛି, କାଲି 10ଟା ଭିତରେ ନମ୍ବର ପାଇଲେ କିନ୍ତୁ ହେବ। ମୋର ପଲ୍ୟୁସନ୍ ସରିଯାଇଛି, ତେଣୁ ଗାଡ଼ି କୁଆଡ଼େ ବାହାର କରିପାରୁନି, କୁଆଡ଼େ ଯାଇପାରୁନି, ଆସିପାରୁନି, ଲୁଚିକି ରହିଲା ଭଳିଆ ଗାଡ଼ି ରଖୁଛି। ଆଉ ତେଣୁକରି ପଲ୍ୟୁସନ୍ ହେଲେ କୁଆଡ଼େ ଆମେ ଚାଲବୁଲ କରିବୁ।
ଗତକାଲି ଆପଣ କେତେବେଳକୁ ଆସିଥିଲେ?
ସକାଳ 8ଟାରେ ଆସିଥିଲି।
କେତେ ପର୍ଯ୍ୟନ୍ତ ରହିଲେ?
ରାତି 1 ପର୍ଯ୍ୟନ୍ତ ରହିଲି।
କାହିଁକି ହେଇପାରିଲାନି ଭାବୁଛନ୍ତି?
ହେଲେ ଏତେ ଭିଡ଼ରେ ଆଉ ନମ୍ବର ପଡ଼ିଲାନି, ଆଉ ଯେଉଁ ନମ୍ବର ପଡ଼ିଲା ଆମର ଏଠି ଇଏ ମେସିନ୍ କ'ଣ ଦେଖେଇଲାନି, ଫେରିଗଲି।
ଇଏ ହେଉଛି ସ୍ଥିତି। ଇଏ ହେଉଛି ରାଜଧାନୀର ସ୍ଥିତି।
ବିଶ୍ୱଜିତ, ମୁଁ ଜାଣିବା ପାଇଁ ଚାହିଁବି, ଟିକେ ଯିଏ ଅଛନ୍ତି ଆପଣଙ୍କ ସାଇଡରେ ଅଛନ୍ତି, ତାଙ୍କୁ ଟିକେ ପ୍ରଶ୍ନ ପଚାରନ୍ତୁ ମୋ ତରଫରୁ ଯେ ସରକାର ତ ଏତେ ଦିନ ସମୟ ରଖିଛନ୍ତି, ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ସେ ଏତେ ବ୍ୟସ୍ତ କାହିଁକି?
ପ୍ରଥମ ଥର ପାଇଁ
2 ଦିନ ଧରି ତାଙ୍କୁ କାହିଁକି ସମୟ ଦେବା ପାଇଁ ପଡ଼ୁଛି, ଲମ୍ବା ଧାଡ଼ିରେ ଠିଆ ହେବା ପାଇଁ ପଡ଼ୁଛି, ଯେତେବେଳେ ସମୟ ଆହୁରି ଆଗକୁ ଅଛି? କାହିଁକି? ତାଙ୍କ ଭିତରେ କିଛି ଭୟ ଅଛି କି ତୁରନ୍ତ ଏ ସାର୍ଟିଫିକେଟ୍ ଦରକାର, ଏଇଭଳି ଏକ ଭୟରୁ ସେ 2 ଦିନ ହେବ ଅପେକ୍ଷା କରିଛନ୍ତି ସାର୍ଟିଫିକେଟ୍ ପାଇଁ? ପଚାରନ୍ତୁ।
ନିଶ୍ଚିତ ଭାବରେ ଆଜି ସରକାର ଆଜି ପୁନଃ ଭାବରେ ପୁଣି ତାଙ୍କ ନିୟମ ପରିବର୍ତ୍ତନ କରିଛନ୍ତି। ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଅଫଲାଇନରେ ମଧ୍ୟ ପ୍ରଦୂଷଣ ପରୀକ୍ଷା କରିପାରିବେ। ହେଲେ କାହିଁକି ଆଜି ଆପଣ ଆସିଛନ୍ତି? ଗତକାଲି ଆପଣଙ୍କ ପାଖରେ ଢେର ଆହୁରି 2 ମାସ ସମୟ ରହିଛି, କାହିଁକି ଆଜି ଆସିଛନ୍ତି?
ଅଫଲାଇନ୍ ଯଦି ହେବ, କିନ୍ତୁ ସବୁଠି ଡିଜେଲ ଗାଡ଼ି ହେଉନି। ଗୋଟେ 2 ନମ୍ବରରେ ହେଉଛି, ଏ ଜାଗାରେ ହେଉଛି, ଅନ୍ୟ କେଉଁଠି ଡିଜେଲ ଗାଡ଼ି ହେଉନି। ଖାଲି ପେଟ୍ରୋଲ ଗାଡ଼ି ହେଉଛି, ମୋଟର ସାଇକେଲ ହେଇପାରୁଛି। ଆଉ ଏଇ ଜାଗାଟା ଆଉ ଗୋଟେ 2 ନମ୍ବର ପେଟ୍ରୋଲ ପମ୍ପ ପାଖରେ, ଦୁଇ ଜାଗାରେ ହିଁ ଡିଜେଲ ଗାଡ଼ି ହେଇପାରୁଛି। ତେଣୁକି ଏଠି ବହୁତ ସଂଖ୍ୟାରେ ଭିଡ଼ ଲାଗୁଛି। ଆମକୁ ଦିନ ଦିନ 2 ଦିନ 3 ଦିନ, ମୁଁ ଆହୁରି ବି ଅନ୍ୟ ଭାଇମାନେ ଆମର 2 ଦିନ ଆସିକି ମଧ୍ୟ ଫେରି ଯାଇଛନ୍ତି। ମୁଁ ତ କାଲି ଥିଲି, ଫେରି ଯାଇଥିଲି, ଆଜି ଆସିଛି। ମୁଁ ଶୀଘ୍ର ନମ୍ବର ପାଇଯିବା ଆଶାରେ ଆସିଛି। ଆଉ ଅନ୍ୟମାନେ ଆସିବେ, କିଏ କେମିତି ଆସିବେ?
ଯେଉଁ ଡିସେମ୍ବର ଯାଏଁ ହେଇଛି, 31 ତାରିଖ ଯାଏଁ ଘୁଞ୍ଚିଗଲା ତାରିଖ, ଆପଣଙ୍କ ପାଖରେ ସେଇ ସୂଚନା ରହିଛି କି ନାହିଁ ନା ପୁଣି ଥରେ ଆପଣ କାହିଁକି ଏତେ ହଡ଼ବଡ଼େଇ ହେଉଛନ୍ତି ଯେ ଆହୁରି ପାଖରେ ଆପଣଙ୍କ ପାଖରେ 2 ମାସ ସମୟ ରହିଛି, କାହିଁକି ଆଜି ଆପଣ ପ୍ରଥମ ଥର ପାଇଁ ଆସିକି ଲାଇନରେ ପୁଣି ରହିଗଲେ ଗତକାଲି ଗୋଟେ ପରଠାରୁ?
ଆମେ ଗୋଟିଏ ଭୟ ଧରିଛି ଯେ ଧରା ପଡ଼ିଲେ 5-10 ହଜାର ଫାଇନ୍ ଦେବାକୁ ପଡ଼ୁଛି।
ସେତେବେଳେ ସୂଚନା କଥା ଆମେ ତାଙ୍କୁ ପ୍ରମାଣ କ'ଣ ଦେଖାଇ ପାରିବୁ? ଡ୍ରାଇଭର ମାନେ ବୁଲୁଛୁ, ଆମେ ସେତେବେଳେ କ'ଣ ସୂଚନା ପ୍ରମାଣ ତାଙ୍କୁ ଦେଖାଇ ପାରିବୁ ନାହିଁ। ତେଣୁକରି ଫାଇନ୍ ଦେବାକୁ ବାଧ୍ୟ ହେବୁ। ତେଣୁକରି ଆମେ ଦିନ ବେଳା ଗାଡ଼ି ରଖୁଛୁ, ବାହାର କରୁନୁ। ଯେତେବେଳେ ପଲ୍ୟୁସନ୍ ହେବ, ଗାଡ଼ି ବାହାର କରିବୁ।
ରାତି ସାରା ଆପଣ ଏଇ ଜାଗାରେ ରହିବେ। ଆଜି ପ୍ରଥମ, କାଲି ଆପଣ ନିରାଶ ହେଇଛନ୍ତି, ଆଜି ପ୍ରଥମ ଥର ପାଇଁ ରାତି ସାରା ଏଇଠି ରହିବା ପାଇଁ ପ୍ରଥମେ ଟିକେଟ୍ କାଟୁଛନ୍ତି। କେତେ ବିଶ୍ୱାସ ରହିଛି ଯେ ଆପଣଙ୍କୁ ନ୍ୟାୟ ମିଳିପାରିବ, ଯେ ଆପଣ ପ୍ରଦୂଷଣ ବୋର୍ଡ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିପାରିବେ, ଯେଉଁଠି ଗଭର୍ଣ୍ଣମେଣ୍ଟ ଆହୁରି 2 ମାସ ବଢ଼େଇଲାଣି ବୋଲି?
ଯେ ବିଶ୍ୱାସ ନ ରହିଲେ ବି ଆମର ଭାବନା ଯଦି ନ ହେବ, ଗାଡ଼ି ଚାଲିବ କେମିତି? ଗାଡ଼ି ଚଲେଇ ହେଉନି ନା। ମୋର ସରିଯାଇଛି, 24 ତାରିଖ ସରିଯାଇଛି। ତେଣୁକରି ମୁଁ ଦେଖୁଛି, ମୁଁ ଗାଡ଼ି ବାହାର କରି ଫାଇନ୍ ଦେବାକୁ ପଡ଼ିବ, କେସ୍ ନେବାକୁ ପଡ଼ିବ। ସେ ଭୟରେ ମୁଁ ଗାଡ଼ି ବାହାର କରିପାରୁନି। ତେଣୁକରି ମୁଁ ଦେଖୁଛି କେମିତି ହେଲେ, ରାତି ହେଉ କି ଦିନ ହେଉ, ବର୍ଷା ହେଉ କି ଯାହା ହେଉ, ମୁଁ କେମିତି ହେଲେ ମୋର ହେଇଯାଉ କାମଟା।
ଇଏ ହେଉଛି ସେ ସ୍ଥିତି, ସେ ଭୟର ସ୍ଥିତି, ଯୋଉଠି ଗତକାଲି ବି ସେ ନିରାଶ ହେଇଥିଲେ, ଆଜି ସେ ଆସି ପ୍ରଥମ ଥର ପାଇଁ ଟିକେଟ୍ କାଟିଛନ୍ତି।
ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ। ବିଶ୍ୱଜିତ, ହଁ, ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ, ଯେ ଆପଣ ଆମକୁ ଖବର ଦେଉଛନ୍ତି ଯେ ଲୋକଙ୍କ ଭିତରେ କିଭଳି ଭୟ ରହିଛି। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ମୋନାଲିସା ଅଛନ୍ତି ଆମ ସହିତ। ମୁଁ ଜାଣିବା ପାଇଁ ଚାହିଁବି ସୁଦର୍ଶନ ବାବୁ, ଏ ଭୟ କାହିଁକି ତିଆରି ହେଇଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମର ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ଜନତା ଦରବାରରେ ଏଇ କଥା ଆଲୋଚନା କରିଥିଲୁ, ଠିକ ସେଇ ସମୟରେ ଆପଣଙ୍କର ମନେ ଥିବ ଯେ ଆମେ ଏଇ ପ୍ରସଙ୍ଗ ଗୁଡ଼ିକୁ ଉଠେଇଥିଲୁ। ଗୋଟେ ହଉଛି ଆରଟିଓ ଅଫିସର ରେଜିଷ୍ଟ୍ରେସନ ଏବଂ ତା ସହିତ ଏ ଯୋଉ ପଲ୍ୟୁସନ ସାର୍ଟିଫିକେଟ ଲୋକ କେମିତି ପାଇବେ, ସେ କଥା ଉଠେଇଥିଲୁ। ଏବଂ ସେତିକି ବେଳେ ମନେ ଥିବ ଆପଣଙ୍କର, ସେଇଦିନ ବା ତା ପୂର୍ବ ଦିନ ସରକାର ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟକୁ ତାର ଅବଧିକୁ ଘୁଞ୍ଚେଇ ଦେଲେ।
ହଁ, ତଥାପି ଲୋକଙ୍କ ଭିତରୁ ଭୟ ଛାଡୁନି। ରାତି 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ ରାସ୍ତା କଡ଼ରେ।
ଏଇ ଯୋଉ ଭୟ ଲୋକଙ୍କ ଭିତରେ ସୃଷ୍ଟି କରାଯାଇଛି, ୟାର କାରଣ ହଉଛି ଯୋଉ ପ୍ରଥମ ଅବସ୍ଥାରେ ଯୋଉଭଳି ଭାବରେ ଲୋକଙ୍କ ଉପରେ ଏଇ ଆଇନକୁ କଡାକଡି ଭାବରେ କାର୍ଯ୍ୟକାରୀ କରାଗଲା, ଲୋକଙ୍କୁ ମାନେ ବହୁ ପରିମାଣରେ ଫାଇନ କରାଗଲା, ଏସବୁ କାରଣ ପାଇଁ ଦେଖିବେ ଆପଣ ଏଇ ଯୋଉ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଛି। ଏବଂ ଗୋଟେ କଥା ମୁଁ କହିବି ଯେ ସରକାରଙ୍କ ଯୋଉ 5T ର ଯୋଉ ମନ୍ତ୍ର, ଏଇ କ୍ଷେତ୍ରରେ ମୁଁ କହିବି ଫେଲ ମାରିଛି। ଏଇଥିପାଇଁ ଯେ ଯୋଉ ଟେକ୍ନୋଲୋଜି କଥା ଆପଣ କହୁଥିଲେ, ଆରମ୍ଭରୁ କହୁଥିଲେ ଯେ ଟେକ୍ନୋଲୋଜିର ବ୍ୟବହାର ଫଳରେ ଆମେ ଏଇ ଲୋକମାନଙ୍କୁ ତାଙ୍କର ରେଜିଷ୍ଟ୍ରେସନ ହଉ, ତାଙ୍କର ଅନ୍ୟାନ୍ୟ ଯୋଉ ରିକ୍ୱାରମେଣ୍ଟ ସବୁ ଅଛି, ପଲ୍ୟୁସନ ସାର୍ଟିଫିକେଟ ହଉ, ତାକୁ ଆମେ ସୁବିଧା କରିପାରିଥାନ୍ତେ। କିନ୍ତୁ ଟେକ୍ନୋଲୋଜିର ଠିକ ବ୍ୟବହାର ଏଠି ମଧ୍ୟ ହେଇନାହିଁ। ଦ୍ୱିତୀୟ କଥା, ଯଦି ଟାଇମର କଥା ମଧ୍ୟ ଦେଖିବେ ଆପଣ, ଆଇନ ଯୋଉ ଦିନ କାର୍ଯ୍ୟକାରୀ କରାଗଲା ସେବେଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ଯୋଉ ଟାଇମ ଫ୍ରେମ ଭିତରେ ସରକାର ପ୍ରସ୍ତୁତ ହେଇକି ଏଇ ଆଇନକୁ କାର୍ଯ୍ୟକାରୀ କରିଥାନ୍ତେ, ସେଥିରେ ତାଙ୍କର ପ୍ରସ୍ତୁତିରେ ବିଳମ୍ବ ହେଇଛି, ପ୍ରସ୍ତୁତି ହେଇନାହାନ୍ତି। ଏବଂ ନିଜେ ପ୍ରସ୍ତୁତ ନ ହେଇକି ଲୋକଙ୍କ ଉପରେ ଯୋଉଭଳି ଭାବରେ ଆଇନକୁ ଲଦି ଦେଇଛନ୍ତି ଏବଂ ଲୋକଙ୍କ ଉପରେ ଗୋଟେ କୋକୁଆ ଭୟ ସୃଷ୍ଟି କରିଛନ୍ତି ଲୋକଙ୍କ ଭିତରେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ମାନେ ମୋନାଲିସା।
ସରକାରଙ୍କର ଚେତା ପଶିବା ଦରକାର ଯେ ସେମାନେ ଯୋଉ ଢଙ୍ଗରେ ଆଇନଟାକୁ କାର୍ଯ୍ୟକାରୀ କଲେ ତାହା ଭୁଲ ଥିଲା ଏବଂ ସେ ଭୁଲଟାକୁ ସୁଧାରିବା ପାଇଁ ଲୋକଙ୍କ ଉପରେ ଯୋଉ ମାନେ ମାଡ଼ ମାରିଛନ୍ତି ବା ଲୋକଙ୍କ ଉପରେ ଯୋଉ ମାନେ ଅନ୍ନେସେସରି ଯୋଉ ଚାପ ସୃଷ୍ଟି କରିଛନ୍ତି, ତାହା ମୁଁ ଭାବୁଛି ଏହା ସରକାରଙ୍କ ପକ୍ଷରେ ଅବିବେକୀ ଥିଲା ଏବଂ ଅପରିଣାମଦର୍ଶୀ ଥିଲା।
Okay madam Monalisa.
Manoranjan Babu, thank you. Actually, under the Central Vehicle Rule 1989, Motor Vehicle Act जो ଆମର ଥିଲା 1989, ସେତେବେଳେ ଆମର ତିନୋଟି ଜିନିଷ କୁହାହେଇଛି ମ୍ୟାଣ୍ଡେଟୋରୀ। ଆପଣଙ୍କୁ କହୁଛି, ଡ୍ରାଇଭିଂ ଲାଇସେନ୍ସ, ଭ୍ୟାଲିଡ ଇନ୍ସୁରାନ୍ସ ଆଉ ଆପଣଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଆଜ୍ ଆପଣଙ୍କର PUC, ଯୋଉଟା କି ଆମର କହୁଛନ୍ତି ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ। ସେଇଟା ଆପଣଙ୍କର 1989 ରୁଲ ହେଲା ବେଳକୁ that is mandatory. ଯୋଉମାନେ ଗାଡି ଚଲାଉଛନ୍ତି, ଯୋଉମାନେ ଭେହିକଲ ଓନର ଅଛନ୍ତି, ସେମାନେ ଏଇଟା ଜାଣିବା ନିହାତି ଦରକାର। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଅନରେବଲ ସୁପ୍ରିମକୋର୍ଟ ଅଗଷ୍ଟ 2017ରେ ଗୋଟେ ଜଜମେଣ୍ଟ ଦେଲେ କି ଯାହା ପାଖରେ ଆପଣ ପଲ୍ୟୁସନ ସାର୍ଟିଫିକେଟ ନଥିବ, ତାର ଆପଣ ଇନ୍ସୁରାନ୍ସ କରିବେନି, ମାନେ ମୋଟର ଇନ୍ସୁରାନ୍ସ ଆପଣ କରିବେନି। ଏଇଟା ଷ୍ଟ୍ରିକ୍ଟ ଗାଇଡଲାଇନ ଦିଆହେଲା ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ। ତ ଆପଣ ମାନଙ୍କୁ ଏଠି ବୁଝିବାକୁ ପଡିବ ପଲ୍ୟୁସନଟା କାହିଁକି ଦରକାର, କାହିଁକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହଉ କି ଆମେ ପ୍ରତ୍ୟେକ ପବ୍ଲିକ, ଆପଣଙ୍କୁ ଭାବିବାକୁ ପଡିବ କି ଆମକୁ ପଲ୍ୟୁସନ କଣ୍ଟ୍ରୋଲ କରିବାକୁ ପଡିବ, ଯାହାଦ୍ୱାରା ଆମର ଏନଭାୟରମେଣ୍ଟ ବର୍ତ୍ତମାନ ଆପଣ ଗ୍ଲୋବାଲ ୱାର୍ମିଂ କୁ ପଳେଇଲାଣି, ଯୋଉଟା କି ଆମର ଡେ ବାଇ ଡେ ଏନଭାରମେଣ୍ଟ ଏତେ ଖରାପ ହେଇଗଲାଣି। ଆପଣ
କିନ୍ତୁ ମ୍ୟାଡାମ ମୋନାଲିସା, ଆପଣ କଥା ବୁଝି ହେଉଛି, ଏ ନିୟମ ବହୁତ ଦିନରୁ ଅଛି, କିନ୍ତୁ ଆପଣ କୁହନ୍ତୁ ଯେ ପଲ୍ୟୁସନ ଟେଷ୍ଟ ଆମେ କରିବୁ କୋଉଠି? ବର୍ଷ ବର୍ଷ ଧରି ସରକାର ଜାଣିନଥିଲେ କି ଲୋକ ଜାଣିନଥିଲେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ୍ ଉପରେ ଆମେ ଜୋର ଦେବା ଉଚିତ। ଆପଣ ଅଚାନକ ଗୋଟେ ଚଢ଼ଉ ଆରମ୍ଭ କଲେ। ସାଧାରଣ ଲୋକଙ୍କ କଥା ଭାବନ୍ତୁ, ସେ ଆପଣ, ମୁଁ ବା ସୁଦର୍ଶନ ବାବୁଙ୍କ କଥା ପଡ଼ିନି, ସାରା ଓଡ଼ିଶାର ସାଧାରଣ ଲୋକଙ୍କ ପାଖରେ ଗୋଟିଏ ବାର୍ତ୍ତା ପହଞ୍ଚିବ। ଏବଂ ସେମାନେ ଯେତେବେଳେ ହଠାତ୍ ସଚେତନ ହୋଇ ଗାଡ଼ି ଧରି ଆସୁଛନ୍ତି ଟେଷ୍ଟ କରିବା ପାଇଁ, ପାଖରେ ଟେଷ୍ଟ ସେଣ୍ଟର ନାହିଁ, ସେମାନଙ୍କୁ ଦିନ ଦିନ ରାତି ରାତି ଅପେକ୍ଷା କରିବା ପାଇଁ ପଡ଼ୁଛି। ତ ଯଦି ଆମେ ଗୋଟେ ନିୟମକୁ ଦୃଢ଼ ଭାବରେ ତାକୁ ଏନଫୋର୍ସ କରୁଛେ, ପ୍ରୟୋଗ କରୁଛେ, ତାହେଲେ ଆମେ ସେତିକି ଭିତ୍ତିଭୂମି ତିଆରି କରିବା ଉଚିତ କି ନୁହେଁ ପ୍ରଥମେ?
ଆପଣଙ୍କ କଥା ମୁଁ ରାଜି ଅଛି କି ଆମର ଭିତ୍ତିଭୂମି, ଯେମିତିକି ମୁଁ ଜାଣିଛି କି ପେଟ୍ରୋଲ ପମ୍ପ ମାନଙ୍କରେ ମଧ୍ୟ ଏଇ ଆମର ସାର୍ଟିଫିକେଟ ଟେଷ୍ଟିଂ ଦରକାର। ସେମାନେ ଯଦି ଅଥରାଇଜ କରିଥିବ ଗଭର୍ଣ୍ଣମେଣ୍ଟର କେତେଟା ଆୱାରନେସ୍ ଯୋଉ କହନ୍ତି କି ତାର ଆକ୍ସନଟା ସେଇ ଟାଇପର ଦରକାର। କାରଣ ଲୋକମାନେ ବର୍ତ୍ତମାନ ଜାଣିଲେଣି କି ଆମକୁ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ଦରକାର। ମୁଁ ବି ଆଜି ରାସ୍ତାରେ ଦେଖୁଥିଲି, ବହୁତ ଲୋକ ଭିଡ କରିଥିଲେ, ପୁରା ରାସ୍ତାରେ ଲାଇନ ଲଗେଇଥିଲେ। ତାର ମାତ୍ର କାମ ଆପଣ ଜାଣିଛନ୍ତି, 5 ମିନିଟରେ ଗୋଟେ ପଲ୍ୟୁସନ ସାର୍ଟିଫିକେଟ ମିଳିବ। ମୁଁ ଜାଣିପାରୁନି।
ଆଉ 5 ମିନିଟ ପାଇଁ 2 ଦିନ ଅପେକ୍ଷା କରିବା ପାଇଁ ପଡୁଛି।
ବାସ୍।
ଦିନ ଦିନ ଯଦି ରାସ୍ତା କଡ଼ରେ ଗାଡ଼ି ରଖିକିରି ଲୋକ ଠିଆ ହେଇଥିବେ, ଇଏ ସମୟ ଶକ୍ତିର ଅପଚୟ ହେଉଛି କି ନାହିଁ? ଆମର ଯୋଉ ପ୍ରଡକ୍ଟିଭ ସମୟ ରହିଛି, ତାକୁ ଆମେ ନଷ୍ଟ କରୁଛୁ କି ନାହିଁ? କାମ ଧନ୍ଦା ଛାଡ଼ି ପଲ୍ୟୁସନ ସାର୍ଟିଫିକେଟ ପାଇଁ ଶହ ଶହ ହଜାର ହଜାର ଲୋକ ରାସ୍ତା କଡ଼ରେ ଗାଡ଼ି ରଖି ଠିଆ ହେଇଛନ୍ତି।
ନାଇଁ, ମୋ ମନରେ ଗୋଟିଏ ପ୍ରଶ୍ନ ଆସିଲା କି ଏତେବେଳେ ଯାଏ ଗାଡି ଚାଲୁଥିଲା 2019 ଯାଏ, ସେତେବେଳେ ଆମ ସରକାର କୌଣସି ପଦକ୍ଷେପ କାହିଁକି ନେଲେନି? କାହିଁକି ଆରଟିଓ ବାଲା ମାନେ ଯୋଉ ଟାଇପର, ଶୁଣନ୍ତୁ, ମୁଁ ସେତେବେଳେ ଗୋଟିଏ ପ୍ରଶ୍ନ ପଚାରିଲି କି ଆପଣ ମାନେ ଦେଖନ୍ତୁ, ଆମର ଏନଭାରମେଣ୍ଟ ଇସ୍ୟୁ ଆପଣଙ୍କୁ ମୁଁ ପ୍ରଥମରୁ କହିଥିଲି କି ଆମର ଯେତେବେଳେ ମୋଟର ଭେହିକଲ ରୁଲ ଯେତେବେଳେ 1989ରେ ତିଆରି ହେଲା, ସେତେବେଳେ କୁହାଯାଇଛି ମ୍ୟାଣ୍ଡେଟୋରୀ। ମ୍ୟାଣ୍ଡେଟୋରୀ ମିନ୍ସ ଆପଣ ବୁଝିପାରୁଥିବେ, ମ୍ୟାଣ୍ଡେଟୋରୀ ମାନେ ଆପଣ ବାଧ୍ୟ। ସେତେବେଳେ ଯଦି ବାଧ୍ୟ ଥିଲା, କାହିଁକି ଆମ ଲୋକମାନଙ୍କ ଉପରେ ଏତେଟା ଯୋଉ ସଚେତନତା ଥିଲା କି ଆପଣମାନେ ଏଇ ସବୁ କାଗଜପତ୍ର ରଖିବେ, ସେ ସବୁ ଜିନିଷ ବାଧ୍ୟ। ଯଦି ମୁଁ ଭାବୁଛି ଓଡିଶାର ଆମର ପ୍ରତ୍ୟେକ ଜନସାଧାରଣ ସେମାନେ ଯଦି ଜାଣିଥିବେ ନିଶ୍ଚୟ। ଆଜି ମୁଁ ରାସ୍ତାରେ ସେଇ ଚିତ୍ର ଦେଖିଲି, କିନ୍ତୁ ଲୋକଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଆପଣଙ୍କ ଜରିଆରେ କି ମୋର ପ୍ରିୟ ଭାଇ ଯେତେ ପବ୍ଲିକ ଅଛନ୍ତି, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବର୍ତ୍ତମାନ ଭେହିକଲ ଯୋଉ ଆମର ପଲ୍ୟୁସନ ସାର୍ଟିଫିକେଟ
ନାଇଁ, ଆମେ ତ ପଲ୍ୟୁସନ କରିବା ପାଇଁ ସାର୍ଟିଫିକେଟ ନେବା ପାଇଁ ରାଜି, କିନ୍ତୁ 5 ମିନିଟର କାମ ପାଇଁ ଆମକୁ 2 ଦିନ ସମୟ ଦେବା ପାଇଁ ପଡୁଛି। ଆମେ ଚାହୁଁଛୁ ଆମର ପଲ୍ୟୁସନ ଟେଷ୍ଟ ହଉ, କୋଉଠି କରିବୁ? ବର୍ତ୍ତମାନ ଗୋଟିଏ ସମୟରେ ଏତେ ଭିଡ଼ ରହୁଛି, ରାସ୍ତା କଡ଼ରେ ଶହ ଶହ ଗାଡ଼ି ଠିଆ ହେଇଛି, ସମୟ ଆଉ ଶକ୍ତିର ଅପଚୟ ହେଉଛି। ଇଏ ଗୋଟିଏ ଚାପ ତିଆରି ହେଉଛି କି ନା? ଆମେ ଟେକ୍ନୋଲୋଜିର ବ୍ୟବହାର କରି ସ୍ମାର୍ଟ ଭାବରେ ୟାକୁ ସମାଧାନ କରିପାରିବୁ କି ନାହିଁ? ଏତେ ସମୟ ଏତେ ଅପଚୟ କରି ଆମେ କ'ଣ ଲାଭ ପାଇବୁ? ହଠାତ୍ ତୁରନ୍ତ ଗୋଟେ ପଲ୍ୟୁସନ ପାଇଁ ଆମେ ଚିନ୍ତା କଲୁ, ତାପରେ ଆମେ ଭୁଲିଯିବୁ 6 ମାସ ପରେ। ସମସ୍ତଙ୍କ ପାଖରେ ସାର୍ଟିଫିକେଟ୍ ଅଛି, ଟେଷ୍ଟ ହେବା ଦରକାର ନାହିଁ। ତ ହଠାତ୍ ଏମିତି ଗୋଟେ ଏମର୍ଜେନ୍ସି ଆସିଛି କି ଗୋଟେ ମାସ ଭିତରେ ସମସ୍ତଙ୍କ ପାଖରେ ସାର୍ଟିଫିକେଟ୍ ରହିବା ଉଚିତ?
ଶୁଣନ୍ତୁ, ହଠାତ୍ ସଡନଲି ସେଇ ଯୋଉ ଜିନିଷଟା, କାରଣ ମୁଁ ତ ଆପଣଙ୍କୁ ଆଗରୁ କହିଲି କି ଆଇନରେ ସବୁ ଅଛି, କିନ୍ତୁ ସମାଜର ସଚେତନତା, ସମାଜରେ କେତେ ଏନଫୋର୍ସମେଣ୍ଟ ହଉଥିଲା ଆଉ ସମାଜର ଲୋକ କେତେ ଓବିଡିଏଣ୍ଟ ଥିଲେ, ତିନୋଟି ପ୍ରଶ୍ନ ସମାଜର। ସେଇ ତିନିଟା ଜିନିଷ ଉପରେ ଯଦି ମୁଁ ଇଏ କରିବି, ତାପରେ ଲୋକମାନଙ୍କ ଭିତରେ ଛାଡନ୍ତୁ, ସରକାର ସେଇ ଟାଇପର ପଦକ୍ଷେପ ନେବା ଦରକାର ଥିଲା। ସରକାରଙ୍କ କେତୋଟି ଦୁଇଟି ଜିନିଷ କରିବାର ଥିଲା, ଯୋଉ ଲୋକମାନେ ଯାଉଛନ୍ତି କେମିତି ଶୀଘ୍ର ଶୀଘ୍ର, କାରଣ ଲୋକ ଏତେ ସମୟ ଠିଆ ହଉଛନ୍ତି, 5 ମିନିଟର କାମ ଆଉ ସେଥିରେ ବେଶୀ କିଛି ଦରକାର।
କିଛି ସମୟ ପୂର୍ବରୁ ଜଣେ ଗାଡ଼ି ରଖି ଠିଆ ହେଇଛନ୍ତି ରାସ୍ତା କଡ଼ରେ, ଯାହା ବିଶ୍ୱଜିତ ଆମକୁ ଦେଖାଉଥିଲେ ଯେ ସେ କାଲିଠାରୁ ଚେଷ୍ଟା କରୁଛନ୍ତି ଏବଂ ଆସନ୍ତାକାଲି ସକାଳ ବେଳକୁ ସେ ଆଶା କରୁଛନ୍ତି ଯେ ତାଙ୍କ ଗାଡ଼ି ପଲ୍ୟୁସନ ସାର୍ଟିଫିକେଟ୍ ପାଇପାରିବ। ଯଦି ଏଇଭଳି ଢଙ୍ଗରେ ଆମେ କାମ କରିବୁ, ତାହେଲେ କେତେ ସମୟ ଆଉ ଶକ୍ତିର ଅପଚୟ ହେଉଛି ଆଉ କେତେ ଯନ୍ତ୍ରଣା ମିଳୁଛି ଜଣେ ସାଧାରଣ ଲୋକକୁ। ସୁଦର୍ଶନ ବାବୁ, ଏହାର ସମାଧାନର ସୂତ୍ର କ'ଣ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସମାଧାନର ସୂତ୍ର ଯଦି ଆମେ କହିବା, ତେବେ ଯୋଉ ସମୟକୁ ସରକାର ଦେଇଛନ୍ତି 31 ଡିସେମ୍ବର, ତାକୁ ଆମେ ଦେଖିବାକୁ ପଡିବ ଯେ କେତେ ସଂଖ୍ୟକ ଗାଡି ବର୍ତ୍ତମାନ ପର୍ଯ୍ୟନ୍ତ ପଲ୍ୟୁସନ ସାର୍ଟିଫିକେଟ ପାଇନାହାନ୍ତି। ମୋ ଜାଣତରେ ଆରଟିଓ ଅଫିସ ମାନଙ୍କରେ ବା କୋଉଠି ମଧ୍ୟ ସେଇ ତଥ୍ୟ ବା ଡାଟାବେସ୍ ନଥିବ ଯେ ଆମ ରାଜ୍ୟରେ କେତେ ଗାଡି ଅଛି ଯୋଉମାନଙ୍କର ପଲ୍ୟୁସନ ସାର୍ଟିଫିକେଟ ଅଛି ଆଉ କେତେ ନାହିଁ। ଯଦି ନମ୍ବରଟା ବହୁତ ହେଇଥିବ, ତେବେ ମତେ ଲାଗୁଛି ଆଉ ଗୋଟେ ସଲ୍ୟୁସନର ବାଟ ହଉଛି ଯେ ଆମକୁ ଆହୁରି ସମୟ ବଢେଇବାକୁ ପଡିବ, ନମ୍ବର 1। ନମ୍ବର 2, ସରକାର ଟେକ୍ନୋଲୋଜି କଥା କହୁଛନ୍ତି, ଟେକ୍ନୋଲୋଜିକୁ ସେ ଅପଗ୍ରେଡ କରିପାରିବେ କି ଯୋଉଥିରେ କି କ୍ୱିକଲି ଖୁବ କମ ସମୟ ଭିତରେ ଲୋକଙ୍କୁ ପଲ୍ୟୁସନ ସାର୍ଟିଫିକେଟ ମିଳିବ। 3 ନମ୍ବର କଥା ହଉଛି, ଯୋଉ ପଲ୍ୟୁସନ ସାର୍ଟିଫିକେଟ ପାଇବା ପାଇଁ ଯୋଉ ଗୋଟେ ସିଷ୍ଟମର ଗୋଟେ ଆବଶ୍ୟକତା ଅଛି। ଧରନ୍ତୁ ଆଜି ଦିନରେ ଏତିକି ପଲ୍ୟୁସନ ସାର୍ଟିଫିକେଟ ମିଳିପାରିବ, ଏତିକିଟି ଗାଡି ରେଜିଷ୍ଟ୍ରେସନ ଯଦି କରିବ ତୁମ ଆଜି ଦିନ ଭିତରେ ହେଇପାରିବ। ଏଇଭଳି କୌଣସି ତଥ୍ୟ ଲୋକଙ୍କ ପାଖରେ, ଗାଡି ଚାଳକ ମାନଙ୍କ ପାଖରେ ନାହିଁ ବା ସରକାର ଦଉନାହାନ୍ତି। ଏଠି ମଧ୍ୟ ଗୋଟେ ବଡ ଫେଲିଓର ସରକାରଙ୍କର ଯେ ସିଷ୍ଟମେଟିକ ୱେରେ କିଭଳି ଭାବରେ ଲୋକଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ସହିତ ପଲ୍ୟୁସନ ସାର୍ଟିଫିକେଟ ମିଳିପାରିବ, ତାର ଯୋଉ ମାନେ ଗୋଟେ ସିଷ୍ଟମ ଏତେ ପର୍ଯ୍ୟନ୍ତ ଇଭଲ୍ଭ
ଓକେ, ମୋନାଲିସା, ଆପଣଙ୍କ ପାଖରେ କିଛି ଅଛି କି? କ୍ୱିକ୍ କିଛି ସମାଧାନ ସୂତ୍ର ଅଛି କି ଆପଣଙ୍କ ପାଖରେ?
ବାସ୍ ବାସ୍, ଗୋଟିଏ କଥା। ଆମର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଣ କରିଛନ୍ତି ନା, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପୁରୁଣା ଗାଡି ମାନଙ୍କୁ ଟୋଟାଲ ବ୍ୟାନ୍ କରିଦେଲେ। ମାନେ ସେ ଦେଖିକି, କଣ୍ଡିସନ ଦେଖିକି ବନ୍ଦ କରିଦେଲେ, ଯାହାଦ୍ୱାରା ଗାଡିର ସଂଖ୍ୟା କମିଗଲା ଆଉ ଲୋକମାନେ ବହୁତ ଶୀଘ୍ର ପାଇଲେ। ଆମର ଓଡିଶା ସରକାର ଯଦି ସେମିତି କିଛି ପଦକ୍ଷେପ ନେବେ, କାରଣ ଗାଡିର ସଂଖ୍ୟା ଏତେ ହେଇଯାଉଛି, ତାକୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ କିଛି ନା କିଛି ପଦକ୍ଷେପ ନେବାକୁ ପଡିବ। ପୁରୁଣା ଯୋଉ କଣ୍ଡିସନ ଗାଡିର ଦେଖି ଆପଣ ଟୋଟାଲ କହିଦେବେ କି ପୁରୁଣା ଗାଡି ଯୋଉ ସବୁ ଅଛି ତାକୁ ଫୁଏଲ ଦିଅନ୍ତୁନି କି କୌଣସି ପ୍ରକାର ରାସ୍ତାକୁ ଆଣନ୍ତୁନି। This is the message, ଯଦି ଆପଣ ଚାହିଁବେ। କିନ୍ତୁ ପ୍ରତ୍ୟେକ ଲୋକକୁ ମୁଁ ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି, ଆମକୁ ଯଦି ଗୋଟେ ପ୍ଲାନେଟରେ ରହିବାର ଅଛି, ଆମକୁ ଆଗକୁ ବଢିବାକୁ ପଡିବ, ସୁସ୍ଥତା ପରିବେଶ ସହିତ, ସୁସ୍ଥ ପରିବେଶ ସହିତ ଯିବାକୁ ପଡିବ।
ଏ କଥା ମଧ୍ୟ ଓଡିଶା ପରିପ୍ରେକ୍ଷୀରେ ଆଦୌ ଠିକ ହବ ନାହିଁ। କାରଣ ଆପଣ ଯଦି ଦେଖିବେ, ଏମିତି ସବୁ ଲୋକ ଅଛନ୍ତି, ପୁରୁଣା ଗାଡି ନେଇକି ସେମାନେ ତାଙ୍କର ଜୀବନ ଜୀବିକା ତାରି ଉପରେ ନିର୍ଭର କରୁଛି। ତେଣୁ ଆପଣ ପୁଣି ଥରେ ସେଇଭଳି କୌଣସି ତରବରିଆ ନିଷ୍ପତ୍ତି ନେବା ଉଚିତ ନୁହଁ। ସରକାର ସେମିତି ନିଷ୍ପତ୍ତି ନେବା ଉଚିତ ନୁହଁ, ଯୋଉ ନିଷ୍ପତ୍ତି କି ଅଧିକାଂଶ ଯୋଉ ମାନେ ଯୋଉ ଗରିବ ଶ୍ରେଣୀର ଲୋକ ଅଛନ୍ତି ବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଯୋଉମାନେ ଗାଡିକୁ ନେଇକି ବଞ୍ଚନ୍ତି, ଡ୍ରାଇଭିଂ କରିକି ବଞ୍ଚନ୍ତି, ସେଇଭଳି ଲୋକମାନଙ୍କୁ ମଧ୍ୟ ଆମର ତାଙ୍କ ଜୀବନ ଜୀବିକା ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡିବ। ତେଣୁ ହଠାତ୍ ସେ କାର୍ଯ୍ୟକ୍ରମ ନ କରିକି ସମୟ ଦିଆଯିବା ଦରକାର, ଯୋଉ ସମୟ ଭିତରେ କି ଲୋକମାନେ ତାଙ୍କର ଗାଡିକୁ ଡିସ୍ପୋଜ ଅଫ କରିବେ ଏବଂ ନୂଆ ଗାଡି କିଣିବା ପାଇଁ ପ୍ରୟାସ କରିବେ।
କିନ୍ତୁ ସୁଦର୍ଶନ ବାବୁ, ସବୁଠାରୁ ବଡ କଥା ହଉଛି
ମୁଁ ଭାବୁଛି ତାହା ଓଡିଶା ପାଇଁ ପ୍ରଯୁଜ୍ୟ କେବେ ହବ ନାହିଁ।
ସବୁଠାରୁ ବଡ କଥା ହଉଛି
ଅପରିଣାମ ଦୃଷ୍ଟି ମାନେ ପଦକ୍ଷେପ ହବ।
ତ ଯୋଉ ସମୟରେ ଆମେ ରହୁଛୁ, ସେଇ ସମୟର ସମାଧାନ ସୂତ୍ର ଆମେ ଚିନ୍ତା କରିବା ଦରକାର ଏବଂ ପୁରୁଣା କାଳିଆ ଢଙ୍ଗରେ ଆମେ ଏଇ ପ୍ରସଙ୍ଗକୁ ଦେଖିବା ଉଚିତ ନୁହେଁ। ନୂଆ ସମୟ ଆସିଛି ଏବଂ ନୂଆ ଟେକ୍ନୋଲୋଜି ମଧ୍ୟ ଆମ ପାଖରେ ଅଛି। ଆମେ ଚେଷ୍ଟା କରିବା ଉଚିତ ଯେ କିଭଳି ଏ ଭିଡ଼କୁ କମାଇ ଦିଆଯାଇପାରିବ ଆଉ ସବୁ ଲୋକ ସହଜରେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବେ। ଲମ୍ବା ଧାଡ଼ି ଯଦି 3 ମାସ ଧରି ଲାଗୁ ରହେ, ତାହେଲେ ଥରେ ଚିନ୍ତା କରନ୍ତୁ କେତେ ସମୟ ଆଉ ଶକ୍ତିର ଅପଚୟ ହେଉଛି, ଯେ ସତରେ ଆମେ କେତେ ଘାଟାରେ ପଡ଼ୁଛେ ଏତିକି ସମୟ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆମେ ଦେଉଛେ। ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ମୋନାଲିସା ଆଉ ସୁଦର୍ଶନ ଦାସଙ୍କୁ।